ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ପିଲାମାନେ ଆଜି ସ୍କୁଲ ଯାଇନାହାନ୍ତି। ମୁଁ ଛାଡ଼ିନି। ଆକ୍ଚୁଆଲି ମୋ ପାଖରେ ଗାଡ଼ିର ଅଭାବ ଥିଲା, ମାନେ ଗାଡ଼ି ହିଁ ନଥିଲା ମୋ ପାଖରେ। ତ ଦୁଇ ଜଣଙ୍କୁ ଆଜି ସ୍କୁଲ ନେଇପାରିଲିନି। ତ ଏକାଥରେ ମଣ୍ଡେରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଏକ୍ଜାମ୍ରୁ ହିଁ ଯିବେ। ତାପରେ ତ ଶନି ରବି ମଝିରେ ରହିଲା। ପିଲାଙ୍କୁ ଟିକେ ମୁଁ ସକାଳୁ ସକାଳୁ ପଢ଼େଇ ଦେଉଛି। ଆଜି ମୋ ମାଉସୀ ଘରୁ ଆସିଛି ସବୁ ଟିଫିନ୍। ମୋ ବଡ଼ ମାଉସୀ। ଏଟା କ'ଣ ଚାଲୁନି? କ'ଣ ହେଲା ପୁଣି? ଫ୍ୟାନ୍ ଚାଲୁନି। ଇଡଲି ବି ଆସିଛି। ଏଇଟା ହେଉଛି ମସଲା ବାଲା ଇଡଲି। ମୁଁ ଆପଣମାନଙ୍କ ପାଖରୁ ବି ଦେଖେଇଦେବି, ରୁହନ୍ତୁ। ମୁଁ ଏବିକା ମାନେ ସେଲ୍ଫି କ୍ୟାମେରାରେ ଦେଖାଉଛି ନା। ଏଇଟା ହେଉଛି ସାଧା ଇଡଲି। ଖୋଲିଦେବା ଗୋଟେ ଟିଫିନରେ। ମାଉସୀର ଖାସିୟତ, ସେ ପିଠାପଣାରେ ପୁରା ପିଜି କରିଛି। ପୁରା ସଫ୍ଟ ସଫ୍ଟ ଇଡଲି। ମୋତେ ବାହାର ଇଡଲି ଅପେକ୍ଷା ଘର ତିଆରି ଇଡଲି ବହୁତ ପସନ୍ଦ, ବିଶେଷ କରି ଇଡଲି। ଏଇଟା ଗୋଟେ କ'ଣ ସମ୍ବର ଚଟନି ବୋଧେ, କି ବାସ୍ନା! ମୋ ବଡ଼ ମାଉସୀଙ୍କ ଘର ନ୍ୟୁ ଚୌଧୁରୀ ବଜାର ଆଡ଼େ। ସବୁ ଆସିଯାଇଛି ସମ୍ବର। ଏଇ ଛୁଆ, ପ୍ଲେଟ୍ ଆଣ, ଖାଇବ। ଆମର ବ୍ରେକଫାଷ୍ଟ ସକାଳୁ ସକାଳୁ ରୀତା କରିକି ପଠେଇଛି।
ମୁଁ ଗୋଡରେ କେତେ କଣ ହେଇଛି, ଖାଲି କାଟୁଛି।
କାଟୁଛି।
ଏଇ ଆଠୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ସମ୍ବର। ଏଇଟା ଗୋଟେ କି ଚଟନି, ଏଇଟା ଗୋଟେ କି ଚଟନିଟେ। ଏଇଟା ହେଉଛି ଗାଜର, ଭୃସଙ୍ଗ ପତ୍ର, ଲଙ୍କା ଏସବୁ ପଡ଼ିକି ବୋଧେ ହେଇଛି ଇଡ଼ଲି। ଆଉ ଏଇଟା ତ ଆମର ପ୍ଲେନ୍ ଇଡ଼ଲି। ଆଉ ପ୍ଲେନ୍ ଇଡ଼ଲି। ତମେ ମସଲା ବାଲା ଇଡ଼ଲି ଖାଇବ ନା ପ୍ଲେନ୍ ଇଡ଼ଲି ଖାଇବ ଛୁଆ?
ମସଲା ଇଡଲି ଗୋଟେ ଦବ।
ଦୁଇଟା ଦେବି, ହଉ, ଓକେ। ଜଳଖିଆ ତ ସାଙ୍ଗମାନେ ମାଉସୀ ଘରୁ ଆସିଥିଲା, ନାଦିକି ଖାଇଦେଲି। ମୋତେ ନିଜ ରୋଷେଇ କରିକି ଖାଇବା ଅପେକ୍ଷା ଆଉ କିଏ ଦେଲେ ଖାଇବାକୁ ବେଶୀ ଭଲ ଲାଗେ। ଯେଉଁ ପର ଘର ତିଅଣ ଟେଷ୍ଟ ଲାଗେ, ତ ସେଇଭଳିଆ ଟିକେ ପରିସ୍ଥିତି। ଆଉ ଦୁଇ ଜଣ ଏବିକା ଗଲେ ଟ୍ୟୁସନ୍, କାହିଁକି ନା ଯେହେତୁ ତାଙ୍କର ଆଜି ସ୍କୁଲ ମୁଁ ନେଇନି। ମୁଁ ଘରେ ବଦମାସି କରିବେ, ନିଜେ ଯାହା ପଢ଼ିବା କଥା ପଢ଼େଇଥିଲି। ତାପରେ ପଠେଇଦେଲି ତାଙ୍କୁ ଆମର ପୂଜା ପାଖକୁ। ପୂଜା ପାଖରେ ସେ ପଢ଼ନ୍ତି ଦୁଇ ଜଣ ଯାକ। ସେ ଦୁଇ ଜଣ ଯାକ ଗଲେ ପଢ଼ିବା ପାଇଁ। ମୁଁ ଏବିକା ଆ ଭିତରେ ଯାହା ଲିଜର ଟାଇମ୍ ପାଇବି, ମୁଁ ତା ଭିତରେ ସବୁ ରୋଷେଇବାସ ସବୁ ସାରି ସୁରି ଦିଏ। ମାଛ ଦୁଇଟା ତିନିଟା ଖଣ୍ଡେ ଥୁଆ ହେଇଛି, ପଖାଳ ଆଜ୍ଞା ଥୁଆ ହେଇଛି, ପୁରା A1 ପଖାଳ, ମାନେ କ'ଣ କ୍ଲାସ୍ ୱାନ୍ ପଖାଳ ଯେଉଁ କୁହନ୍ତିନି, ବଢ଼ିଆ ଲାଗିବ। ପଖାଳ ତ ମୋର ଫେଭରେଟ୍। ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ ପ୍ଲିଜ୍ କମେଣ୍ଟରେ କହିବ। ପଖାଳକୁ କମେଣ୍ଟରେ ଆଉ କ'ଣ ଲେଖିବ? ମୁଁ ଜାଣିଛି ତୁମମାନଙ୍କ ଫେଭରେଟ୍ ଥିବ ହିଁ ଥିବ। ପଖାଳକୁ କେବେ ବି ଆପଣ, ହଁ, କି ଜଣେ ମୋତେ ଥରେ ଗୋଟେ କମେଣ୍ଟ ଲେଖିଥିଲେ, ଗରିବ ଲୋକମାନେ ହିଁ ପଖାଳ ଖାଆନ୍ତି, ତ ଚାଷୀ ଘର ଲୋକମାନେ ପଖାଳ ଖାଆନ୍ତି କି, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଖାଇବା ଜିନିଷକୁ କେବେ ସେମିତି କାହା ସହିତ ତୁଳନା କରାଯାଏନି। ମା ଲକ୍ଷ୍ମୀ ସେଥିରେ ବାସ କରୁଛନ୍ତି। ତ ସେଥିପାଇଁ ଖାଇବା ଜିନିଷକୁ ମୁଁ କେବେ ବି ଅନ୍ୟ ମୋ ସାମ୍ନାବାଲା ବି ଯିଏ ଯାହା ଖାଉଛି, ମୁଁ କେବେ ଘୃଣା କରେନି କି ଆପଣଙ୍କୁ ଯେଉଁ ଜିନିଷଟା ପସନ୍ଦ ନୁହେଁ, ମୁଁ ଆପଣଙ୍କୁ ଜବରଦସ୍ତ କରି କହିବିନି କି ଆପଣ ଖାଆନ୍ତୁ, କି ଯେଉଁ ଜିନିଷ ମୋର ପସନ୍ଦ ନାହିଁ ଆପଣମାନେ କହିବେ ହଁ ସେଇଟା, ମାନେ ମୁଁ କହୁନି କେବେ ବି ମୋ ପସନ୍ଦ ଆପଣଙ୍କ ଉପରେ ଥୋପୁନି, କିନ୍ତୁ କେବେ ଖାଇବା ଜିନିଷକୁ ସେମିତି ବେଖାତିର କରିବା କଥା ନୁହେଁ। ଖାଇବା ବହୁତ କଷ୍ଟରେ ଆମେ ଖଟୁଛୁ କେବଳ ଖାଇବା ପାଇଁ, ବଞ୍ଚିବା ପାଇଁ। ତ ସେ ଜିନିଷକୁ ମୁଁ କେବେ ବି ଇଏ କରେନି। ମୁଁ ଆପଣମାନେ ଯିଏ କମେଣ୍ଟ ଲେଖିଛନ୍ତି, କେଜାଣି ସେ କେଉଁ ଧାତୁରେ ତିଆରି ମୁଁ ଜାଣିନି। ଆଉ ପଖାଳ ମୋର ଫେଭରେଟ୍। ପଖାଳ ହେଲା, ପଖାଳ ସାଙ୍ଗରେ ମାଛ ଭଜା, ଶୁଖୁଆ ଆଉ ବାଇଗଣ ଟମାଟୋ ପୋଡ଼ାର ଯେଉଁ ଚଟନି, ମାନେ ଚକଟା, ସେସବୁ ମୋର ବହୁତ ଫେଭରେଟ୍। ଆଉ ସେଗୁଡ଼ା ସବୁ ମୁଁ ଜାଣିନି ଆପଣମାନଙ୍କ ଭାଷାରେ କ'ଣ ଗରିବ ଖାଇବା କୁହନ୍ତି କେତେ ଜଣ, ମୁଁ ଜାଣିନି। ଗରିବ ବଡ଼ ଲୋକ କ'ଣ ମୁଁ ଜାଣିନି। ଆଉ ଜାଣିନି ମାନେ ମୁଁ କହିବିନି, କିନ୍ତୁ ଆପଣମାନଙ୍କର ମାନେ ଯେଉଁ ଥିଙ୍କିଙ୍ଗଟା ଆପଣ ଚେଞ୍ଜ କରନ୍ତୁ। ବହୁତ ହି ବାଜେ ମାନେ କମେଣ୍ଟ ଲେଖିଛନ୍ତି, ସେଇଟା ମୋତେ ବହୁତ ଘୃଣା ଲାଗିଲା। ଠିକ୍ ଅଛି, ରାଗ ମୋ ଉପରେ ଅଛି, ପଖାଳ ଉପରେ କାହିଁ ସୁଝାଉଛ? ମୋତେ ଶୋଧିବାର ଅଛି ଶୋଧ। ମୋ ବ୍ଲଗ୍ ଭଲ ଲାଗୁନି ନ ଦେଖ। ଯିଏ ଭଲ ପାଉଛନ୍ତି ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି, ଆଉ ମୁଁ ମୋ ନିଜ ପାଇଁ ଭିଡ଼ିଓ କରୁଛି। ଆଜି ନହେଲେ 10 ବର୍ଷ ପରେ ମୁଁ ସେଇ ଭିଡ଼ିଓ ଗୁଡ଼ାକ ଦେଖିବି ଯେତେବେଳେ, ମୁଁ ନିଜେ ହିଁ ତାଜା ହେଇଯିବି। କାହିଁକିନା ଆଜି କାମ କରିପାରୁଛି, କାଲି ମେ ବି କାମ ନ କରିପାରିଥାଇପାରେ। ମୋ ପିଲାମାନେ ସବୁ ଆଜି ଏତିକି ଛୋଟ ଛୋଟ ଅଛନ୍ତି।
କାଲିକି ବହୁତ ବଡ଼ ହେଇଯିବେ, କିଏ କୁଆଡ଼େ ଯିବେ, ନିଜର ସଂସାର ସବୁ ଗଢ଼ିବେ, ସମସ୍ତେ ବିଜି ହେଇଯିବେ। ତ ସେଇ ଭିଡ଼ିଓ ଗୁଡ଼ାକ ସାହାରାରେ ଆମେମାନେ ବଞ୍ଚିଯିବୁ ଦେଖିକି। କେତେବେଳେ କେତେବେଳେ ଯଦି ମୁଁ ଦେଖିଲି, ୟୁଟ୍ୟୁବ୍ ଖୋଲିକି ନିଜେ ଦେଖିକି ହିଁ ନିଜେ ଖୁସି ହେଇଯିବି। ଆଉ ୟୁଟ୍ୟୁବ୍ ବହୁତ ବଢ଼ିଆ ପ୍ଲାଟଫର୍ମ। ମୁଁ ତ ତା ପାଖରେ ଋଣୀ ହେଇକି ରହିଲି ସାରା ଜୀବନ। ଏଇ ଜନ୍ମରେ ବି ଋଣୀ, ଆର ଜନ୍ମ ପାଇଁ ବି ଋଣୀ, ଯେତେଟା ଜନ୍ମ ନେବି ୟୁଟ୍ୟୁବ୍ ପାଖରେ ଋଣୀ ହେଇକି ରହିବି। ଆଉ କେତେ ଜଣ ୟୁଟ୍ୟୁବରେ ଯେଉଁ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, ପ୍ରାଙ୍କଟା ଯଦି ଆପଣ ଟିକେ ମାନେ ସେଇଭଳିଆ ପ୍ରାଙ୍କ କରନ୍ତି ଭଲ ହୁଅନ୍ତା। ଏଇ ଯେଉଁ କେହି ମାନେ ବାଜେ ପ୍ରାଙ୍କ କରୁଛନ୍ତି, କାହାର ମରଣକୁ ନେଇକିରି ହେଲା, ମାନେ ଅତି କଦର୍ଯ୍ୟ ପ୍ରାଙ୍କ। ମୋତେ ସେ ପ୍ରାଙ୍କ ମାନେ ଭ୍ୟୁଜ୍ ପାଇଁ ଆପଣ ପ୍ରାଙ୍କ କରୁଛନ୍ତି, ଲୋକ ଦେଖୁଛନ୍ତି, କାହାକୁ ମଜା ଲାଗୁଛି। ବଟ୍ ମୋତେ ବି କେତେ ଜଣ କହିଛନ୍ତି ଆପଣ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ହଁ, ମୁଁ ପ୍ରାଙ୍କ ଭିଡ଼ିଓ ଆଣିବି, କିନ୍ତୁ ସେମିତି ମୋତେ କନସେପ୍ଟ ଦରକାର ଅଛି। ମୁଁ ଏମିତି ବାଜେ କନସେପ୍ଟ ନେଇକି ମୁଁ କେବେ କରିବିନି। କି ଜଣଙ୍କର ମୁଁ ଆଜି ଦେଖିଲି, ସେ କହୁଛନ୍ତି ମୋର କିଏ ଗୋଟେ ମରିଗଲା, ତାଙ୍କୁ ନେଇକିରି ଗୋଟେ ବ୍ଲଗ୍ ବନେଇଛନ୍ତି, ସେଟା ପ୍ରାଙ୍କ ଭିଡ଼ିଓ। ସେମିତି ବି କରିବା କଥା ନୁହେଁ, ବିଲକୁଲ କରିବା କଥା ନୁହେଁ। ମୁଁ କାହା ନାଁ ନେବିନି, କାହିଁକିନା ସମସ୍ତେ ଦେଖୁଛନ୍ତି ଆଜିକାଲି ବ୍ଲଗ୍। ଯିଏ ଦେଖିଥିବେ ସେ ଜାଣିଥିବେ ବେକାର ବ୍ଲଗ୍ ସେସବୁ। ଏମିତି ବ୍ଲଗ୍ କରିବା କଥା ନୁହେଁ। ପ୍ରାଙ୍କ ଭିଡ଼ିଓରେ ବି ଏମିତି ଫାଲତୁ ବ୍ଲଗ୍, ଲୋକଙ୍କର ଠାରୁ ଭ୍ୟୁଜ୍ ନେବା ପାଇଁ ଆମେ ରୋଜଗାର କରୁଛୁ, ହଁ ମାନୁଛୁ, ଆମକୁ ଦୁଇ ପଇସା ରୋଜଗାର ହେଉଛି, ତା ମାନେ ନୁହେଁ ଯେ କି ଆମେ ଏମିତି ପ୍ରାଙ୍କ ଉଲ୍ଲୁ ବନେଇକିରି ଏଇଆ କରିବୁ। କିଛି ଶିଖିବା ଜିନିଷ ଆପଣମାନେ ଦେଖାନ୍ତୁ। ଯଦି ଲୋକଙ୍କୁ ପସନ୍ଦ ଆଜି ଆସିନି, କାଲି ପସନ୍ଦ ଆସିବ। ଆଉ ମୋ ବ୍ଲଗ୍ରେ ଆପଣମାନେ କ'ଣ ଶିଖିବାକୁ ପାଉଛନ୍ତି, ଆପଣମାନେ ନିଜେ ହିଁ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ନିଜେ ଜାଣିବାକୁ ଚାହୁଁଛି ମୋ ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଶିଖିବାକୁ ମିଳୁଛି। ଯଦି ମୁଁ ଆଲତୁ ଫାଲତୁ କିଛି ବ୍ଲଗ୍ କରୁଛି, ତାହେଲେ ତ ସେଇଟା ୱେଷ୍ଟ। ତାହେଲେ ମୁଁ ବି ସେଇଟାକୁ ରେକ୍ଟିଫାଏ କରିବାକୁ ଚାହିଁବି। ମୁଁ ବି ଜାଣିପାରୁନି ମୋର କ'ଣ ଭୁଲ ହେଉଛି, ନିଜ ଭୁଲ ଗୁଡ଼ାକ ଏତେ ନଜରରେ ଆସେନି। ତେଣୁ କରିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ କି ଆପଣମାନେ ମୋତେ ଯଦି ସେ ଭୁଲଟା ମୋର ମୋତେ କହିବେ, ମୁଁ ସେଟାକୁ ସଜାଡ଼ିବାକୁ ନିହାତି ଭାବରେ ଚେଷ୍ଟା କରିବି। ପଖାଳଟାକୁ ମୁଁ ଦେଖାଉଛି ଆପଣଙ୍କୁ, ଆମର ପୁରା ବାସ୍ନା ମହକୁଛି ପୁରା। କି ବାସ୍ନା! ମାନେ ଏଇ ଢାଙ୍କୁଣୀ ଖୋଲିଲା ମାନେ ପଖାଳର ଯେଉଁ ବାସି ପଖାଳ, ଏଇଟା ପଖାଳ କାହିଁ ଏତେ ବଡ଼ କଂସାରେ ମାନେ ଅଛି, ଏତେ ପଖାଳ ଆମର କେବେ ବଳେନି। ସେଦିନ ଯେଉଁ ଆମର ହେଇଥିଲା ଫିଷ୍ଟ, ଆମର ଘର ମାନେ ଘର ପ୍ରତିଷ୍ଠାକୁ, ସରି, ଯେଉଁ ହେଇଥିଲା ଆମର ଛାତ ପଡ଼ୁଥିଲା, ସେଥିରେ ଭାତ ବଳି ଯାଇଥିଲା। ଭାତକୁ ମୁଁ ପାଣି ପୁରେଇକି ପଖାଳ କରିଦେଇଛି। ବାସ୍ନା ମହକୁଛି। ମାଛ 2-3 ପିସ୍ ଥିଲା, ଯାଉଛି ତାକୁ ଭାଜି ଦିଏ। ପଖାଳ ମାଛ ଭଜା ଆଜି ଖାଇବି। ଆଉ ପତିଦେବଙ୍କର ଚିକେନ୍ ବି ଅଛି, ଚିକେନ୍ ତରକାରୀ ଅଛି, ଛୁଆମାନଙ୍କର ଚିକେନ୍ ତରକାରୀ ସେଦିନ ଯେଉଁ ହେଇଥିଲା ସେ ବଳିଛି ଚିକେନ୍, ଆଉ ମଟନ୍ ବି ବଳିଛି। ଆଉ କ'ଣ କରିବା, ଆଉ କ'ଣ ରୋଷେଇ କରିବି କି ନାହିଁ ଭାବୁଛି। ନାଇଁ, କରାଟ ଅଛି ନା, କରାଟ ଆଣିକି ପତିଦେବ କହିଛନ୍ତି କରାଟ ମୋର କରିକି ଥୋଇ ଦେଇଥିବ, କରାଟ ଝୋଳ। ନାଇଁ, ଝୋଳ ନାହିଁ, ତାଙ୍କର କରାଟ କଷା। ସେ ବି ପଖାଳ ଖାଇବେ ଆଜି କହିଛନ୍ତି, କରାଟ କଷା ଲଗେଇକି ପଖାଳ ଖାଇବେ। ମୁଁ କରାଟ ଖାଏନି, ସିଏ ବହୁତ ଭଲ ପାଆନ୍ତି ଖାଇବାକୁ। ପଖାଳ ତ ବଢ଼ିଆ ବାସ୍ନା ହେଉଛି। ସୁନି, ଖାଇବ ପଖାଳ? ହଉ, ଖାଇ ଇଟିଲି ଖାଇଦେଲା। ହଉ, ମାଛ ଏବେ ଭାଜିବାକୁ ଆସିଲି। ହଁ, ଗଲା ବେଳକୁ ଖାଇ ଦେଇକି ଯିବ। ସୋରିଷ ତେଲ ରଟା ରଟ ଗରମ। ତ ମାଛ ଭଜା ମୋର ସରିଯାଇଛି। ମୁଁ ଗ୍ୟାସଟାକୁ ଟିକେ ଭଲ ଭାବରେ ପୋଛି ଦେଇଛି। ଆଉ ଏବେ କରିବି ମୁଁ କରାଟ, କାରଣ ମାଛ ଭାଜିଲେ ଯେଉଁ ତେଲ ଛିଟକା ଚାରିଆଡ଼େ ଯାକ ପଡ଼ିଥାଏ ନା, ତାକୁ ଟିକେ ହାଲକା ମୁଁ ନ ପୋଛିଲେ ମୋତେ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଯେଉଁ କରାଟ ଅଛି ମୁଁ କହୁଥିଲି, ତାକୁ ବଢ଼ିଆ ଭାବରେ ମୁଁ ୱାଶ୍ କରିନେଇଛି। ଆଉ ଏବିକା ମୁଁ ଆକୁ ସିଝେଇବି। ଆଉ କେଉଁ ପ୍ରଣାଳୀରେ ସିଝେଇବି, ଆଜି କରାଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାନଙ୍କୁ କରାଟ ପସନ୍ଦ ଅଛି, ସେମାନେ ଏଇଭଳିଆ କରିକି ଖାଇପାରିବେ, ରୁଟି ସହିତ, ପରଟା ସହିତ, ନାନ୍ ସହିତ, ନହେଲେ ଗରମ ଭାତ ସହିତ। ଆଉ ମୁଁ ଭାବି ତ ଆଜି ତାକୁ ପଖାଳ ସହିତ ଖାଇବେ। ମୁଁ ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲା କିଛି ବି ରେସିପି ଆପଣମାନଙ୍କୁ ଦେଇନି, ତ ମନ ଭିତରେ ସେଟା ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଉଥିଲା। ଆଉ ବହୁତ ଜଣ ମୋତେ କମେଣ୍ଟ ବି କରିଛନ୍ତି, ଦିଦି ରେସିପି ଦେଉନ, ରେସିପି ଦେଉନ। ତ ରେସିପି ଆଜି ଗୋଟେ ନେଇକି ଆସିଛି, ସେଟା ହେଉଛି ଆମର କରାଟ କଷା। ତ ସେଟା ମୁଁ କେମିତି କରେ, ତ ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଆଉ କେମିତି ଲାଗିବ ଯଦି ଆପଣ ଘରେ କେବେ କଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ପ୍ରଥମେ ମୁଁ କ'ଣ କରୁଛି, କିଛି ରସୁଣ ଛେଚିବି, ଯାହାର କି ମୁଁ ଚୋପା ଫୋପା କିଛି ବି ଛଡ଼ଉନି। ମୁଁ ଡାଇରେକ୍ଟ ତାକୁ ଏମିତି ତାକୁ ଛେଚିବି, ଚୋପା ସହ ମୁଁ ଛେଚିଦେବି। କିଛି ଚୋପା ମୋର କାଢ଼ିବା ଦରକାର ନାହିଁ। ହାଲକା ହାଲକା ଟିକେ ଆକୁ କ୍ରଶ୍ କରିନେବା। ହାଲକା ଟିକେ ଆକୁ କ୍ରଶ୍ କରିନେବେ।
ରସୁଣକୁ ମୁଁ ଛେଚି ସାରିଲି। ମୁଁ ଗୋଟେ ଏଇଠି ପତିଲା ନେଇଛି ଆଉ ସେଥିରେ ପାଣି କିଛି ନେଇଛି, ଆମର ସାଧା ପାଣି। ସେଟାକୁ ମୁଁ ଗରମ କରୁଛି। ସେଇଥିରେ ମୁଁ ଏବିକା ଆଡ଼୍ କରିଦେବି ଏଇ ଛେଚିକି ରଖିଥିବା ରସୁଣକୁ। ଏବେ ଧନିଆ ଆଡ଼୍ କରିଦେଉଛି। ଏଠି ଦେଢ଼ ଚାମଚ ମୁଁ ଧନିଆ ଆଡ଼୍ କଲି। ସେଟା ଯେତେବେଳେ ଫୁଟିଯିବ, ତାପରେ ମୁଁ କରାଟ ଆଡ଼୍ କରିବି। ଏବେ ଦେଖନ୍ତୁ, ମୋର ପାଣି ବଢ଼ିଆ ଭାବରେ ଫୁଟିଗଲାଣି, ପୁରା ଗବାଗବ। ଆ ଦେହରେ ପୁରା ଫ୍ଲେଭରଟା ମିଶି ଯାଇଥିବ, ଯେଉଁ ଆମର ଧନିଆ ଆଉ ରସୁଣର ଅଛି, ତା ଫ୍ଲେଭର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବିକା ମୁଁ ଧୋଇକି ରଖିଥିବା କରାଟ ଗୁଡ଼ିକ ଏଥିରେ ଦେଇଦେଉଛି। ୟାକୁ ଏବିକା ସିଝିବା ପାଇଁ ଛାଡ଼ିଦେବି। ଏଠି ଟିକେ ଲୁଣ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଆଉ ଆକୁ ସିଝିବା ପାଇଁକି ମିନିମମ୍ 5ରୁ 8 ମିନିଟ୍ ଲାଗିବ। ହାଇ ଫ୍ଲେମ୍ରେ ମୁଁ ବସେଇଛି। ଆଉ ସିଝିଗଲେ, କାହିଁକିନା କରାଟ ସିଝିବାକୁ ବେଶୀ ତ ଟାଇମ୍ ନିଏନି, କିନ୍ତୁ କିଛି ଲୋକ ଆକୁ ପ୍ରେସରରେ ବି ଦେଇକି କରନ୍ତି। କିନ୍ତୁ ଏମିତି ବାହାରେ ମୁଁ ଆକୁ ସିଝେଇ ସିଝେଇକି କରିବି। ପ୍ରେସର ଦେଲେ ବି ଆର ଟେଷ୍ଟ କିଛି ଖରାପ ଆସିବନି, ଭଲ ଲାଗିବ। କିନ୍ତୁ ମୁଁ ଆକୁ ଏମିତି ଟିକେ ଅଧିକା ପାଣି ଦେଇକି ଟିକେ ଫୁଟେଇ ଫୁଟେଇକି କଲେ ଆର ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଦେଖନ୍ତୁ, ଇଏ ମୋର ସିଝି ଯାଇଛି। ୟାକୁ ମୁଁ ଭଲ ଭାବରେ ଟିକେ ଥଣ୍ଡା କରିଦେଇଛି। ତାପରେ ମୁଁ ଆକୁ ଯେମିତି ହାତ ମୋର ସହିପାରୁଥିବ, ଧରି ହେଉଥିବ, କାହିଁକିନା ମୁଁ ଆକୁ କାଟିକି ଛୋଟ କରିବି। ତ ଆକୁ ମୋ ହବିଙ୍କର ପସନ୍ଦ, ସେ ଆକୁ ଛୋଟ ଛୋଟ ପିସ୍ କରିକିରି ଖାଇବାକୁ ସେ ଭଲ ପାଆନ୍ତି। ମାନେ ଯେମିତିକି କରାଟ ଭଜା ବୋଲି କୁହାଯାଏ ବା କରାଟ କଷା ବି ଆପଣ କହିପାରିବେ। ଯଦି ଅଧିକା ମସଲା ଫସଲା ଦେଇକି ଆପଣ କରିବେ ସବୁ ବଟା ଜିନିଷ, ତାହେଲେ ସେଇଟା କଷାରେ ଯିବ। ଏଇଟା ୱାନ୍ ଟାଇପ୍ ଅଫ୍ ଭଜା ଭଳିଆ, ଆପଣ କରାଟ ଭଜା, ଯେଉଁଟାକି ଆପଣ ରୁଟି, ଭାତ, ମାନେ ସାଇଡ଼୍ ଡିଶ୍ ହିସାବରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ମୁଁ ତ ଆକୁ ଖାଏନି, କିନ୍ତୁ ମୋ ହବି ଖାଆନ୍ତି ଆକୁ, ତାଙ୍କୁ ବହୁତ ପସନ୍ଦ ଏଇଟା। ମୋ ସାନ ଭଉଣୀ ବି ଏଇଟା ଖାଇବାକୁ ବେଶୀ ଭଲ ପାଏ। ମୁଁ ଖାଏ କଲିଜା, କିନ୍ତୁ ମୋତେ ମଟନର ଲିଭର ବେଶୀ ପସନ୍ଦ, କଲିଜା ପସନ୍ଦ। ଚିକେନର ଟିକେ ଆଇଁଷିଣିଆ ସ୍ମେଲ୍ ହୁଏ, ସେଥିପାଇଁ ମୋତେ ଭଲ ଲାଗେନି। ଏପଟେ ମୁଁ ତେଲ କଡ଼େଇ ଗରମ କରିନେଇଛି। ଏଥିରେ ମୁଁ ସୋରିଷ ତେଲ, ଆପଣ ରିଫାଇନ୍ ନହେଲେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ଆଉ ଲମ୍ବା ଲମ୍ବା କାଟିକି ରଖିଛି 2ଟା ବଡ଼ ସାଇଜ୍ର ପିଆଜ। ପିଆଜ ଟିକେ ଜରିଗଲେ ମୁଁ ଆକୁ ହାଲକା ଟିକେ ଏପଟ ସେପଟ କରିନେବି ହାଲକା। ଯଦି ଆପଣ ଚାହିଁବେ ତ ଲୁଣ ବି ଟିକେ ଆଡ଼୍ କରିପାରିବେ, କିନ୍ତୁ କିଛି ଦରକାର ନାହିଁ। ହାଲକା ଟିକେ ଏଇଟା ଜରିଗଲେ ମୁଁ ଆ ଦେହରେ କରାଟ ଆଡ଼୍ କରିଦେବି। କରାଟକୁ ଏପଟ ସେପଟ କରି ଟିକେ ହାଲକା ଭାଜି ନେବେ। ଟିକେ ଯେମିତି କରାଟର କଲର୍ ଟିକେ ଚେଞ୍ଜ ହେଇ ଆସିବ, ମାନେ ଟିକେ ରେଡ଼୍ ରେଡ଼୍ ହେଇଯିବ, ମାନେ ହାଲକା ଭାଜିବେ, ବେଶୀ କିଛି ବି ଭାଜିବେ। ଦେଖନ୍ତୁ, ଯେମିତି ମୋର କଲର୍ ଚେଞ୍ଜ କରିଗଲା। ତ ଏଇଠି ମୁଁ ମୋର ଆଡ଼୍ କରିଦେଉଛି ବଡ଼ ସାଇଜ୍ର 2ଟା ଟମାଟୋ ରଖିଥିଲି। ଟମାଟୋ ଆପଣ ଆହୁରି ଅଧିକା ବି ଦେଇପାରିବେ, ଯେତେ ଟମାଟୋ ଦେବେ ଟେଷ୍ଟ ଭଲ ଆସେ। ତାକୁ ହାଲକା ଏପଟ ସେପଟ କରିକି ଭାଜି ନେବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିଦେବେ, ଦେଖିକି ପକାଇବେ, କାହିଁକିନା ପ୍ରଥମେ ବି ଆପଣ ପକାଇଥିବେ ନା, ଯେଉଁ ଆମେ ପାଣିରେ ସିଝେଇଥିବା, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିଦେବେ। ମୁଁ ସବୁ କିଛି 1 1 ଟି ସ୍ପୁନ୍ ଆଡ଼୍ କରିଛି, ମାନେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 1 ଟି ସ୍ପୁନ୍ ହିଁ ଆଡ଼୍ କରିଛି, ବେଶୀ କିଛି ମସଲା ଅଧିକା ଦେଇନି। ଏବେ ଆ ଦେହରେ ଆପଣ ଅଦା ରସୁଣ ଯେଉଁ ଛେଚିକି ରଖିଥିବେ, ତାକୁ ଆଡ଼୍ କରିପାରିବେ। ମୁଁ ଏଠି ଚୁନା ଚୁନା କରି ପୁରା କାଟି ଦେଇଥିଲି ରସୁଣ ଆଉ ଅଦାକୁ, ତାକୁ ମୁଁ ଏଠାରେ ଆଡ଼୍ କରିଦେଇଛି। ଏଠି ଅଦା ରସୁଣକୁ ଭଲ ଭାବରେ ଟିକେ ଭାଜିଦେବେ, କାହିଁକି ନା ତା'ର ଯେଉଁ କଞ୍ଚା ବାସ୍ନା ଅଛି ସେସବୁ ପଳେଇଯିବ। କିଛି ସମୟ ୱେଟ୍ କରିବେ, ଦେଖିବେ ତା ଦେହରୁ ମନକୁ ହିଁ ପାଣି ଛାଡ଼ିବ, ପାଣି ବାହାରିବ। ଆ ଦେହରୁ ପାଣି ବାହାରିଲେ ଟମାଟୋର ପାଣି ଆଉ, କାହିଁକିନା କରାଟ ତ ଆମେ ସିଝେଇ ଦେଇଛେ, କରାଟର କିଛି ପାଣି ବାହାରିବାର ନଥିଲା। ଯାହା ବାକି ଥିଲା ଆମର ଟମାଟୋ ଆଉ ପିଆଜ ହିଁ ପାଣି ଛାଡ଼ିଛି। ତାକୁ ଏବେ ମୁଁ ଘୋଡ଼େଇ ଦେଉଛି। ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଆପଣ ଗରମ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ଶୁଖା ଶୁଖା ପୁରା ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଧନିଆ ପତ୍ର ଆଉ ଲେମ୍ବୁ ରସ ଆଉ କଞ୍ଚା ଲଙ୍କା 2ଟା ଆଡ଼୍ କରିଦେଇଛି, ଆଉ କିଛି ଆଡ଼୍ କରିନି। ଚାହିଁଲେ ଆପଣ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ବି ଦେଇପାରିବେ, ତା ଦେହରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ ଆର। ପଖାଳ ଖାଇଲ? ପଖାଳ କେମିତି ବାସ୍ନା ଥିଲା?
ବଢ଼ିଆ ବାସ୍ନା।
ଆଉ କରାଟ?
ଆহ, ସେ ଟେଷ୍ଟ ଅଲଗା।
ଭଲ ଲାଗିଲା?
କହିହବନି, ଏତେ ବଢ଼ିଆ ଟେଷ୍ଟ ଲାଗୁଥାଏ।
ଆଜି ପଖାଳଟା ଜୋରଦାର ଖାଇ ଦେଇଥିଲି ଆଉ ଖରାବେଳେ ଟିକେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ଆଜି ପଖାଳ ଖାଇଲା ମାନେ ତ ନିଦ, ଆଉ ନିଦ ମାଉସୀ ନିଦ ବଟିକା ଦରକାର ପଡ଼ିବନି। ଯାହାକୁ ନିଦ ନ ହେଉଥିବ ପଖାଳ ଖାଇଦିଅ। ତ ଆଜି ସନ୍ଧ୍ୟାବେଳେ ପିଲାମାନଙ୍କୁ ଟିକେ ଟିକେ ସ୍ନାକ୍ସ ଦେଇଦେଇଛି, ଖାଇଥିଲେ ସେମାନେ। ଆଉ ରାତିରେ ଆଜି ଆଉ କ'ଣ କରିବି, କିଛି ଆଉ ଇଚ୍ଛା ବି ହେଉନି ରୋଷେଇ କରିବାକୁ। ଆଜି ଭାରି ମାନ୍ଦା ଲାଗୁଛି। ଏକରେ ଶୀତ ଦିନ ଆସିଲାଣି, ମୁଁ ତ ଶୀତ ଦିନେ କୋଳିଆଣି ହେଇଯାଏ ପୁରା। ଦେଖିବା କ'ଣ ହେଉଛି। ଆଉ କରାଟ ଆଙ୍କର ଅଛି, କରାଟ ଭଜା ଯେଉଁ ହେଇଥିଲା ସେ ଅଛି, ସିଏ ତ ରୁଟି ଲଗେଇ ତାକୁ ହିଁ ଖାଇବେ। ଆଉ କ'ଣ ମୁଁ କରିବି? ଆଉ ରାତିରେ ପାଇଁ ଆଳୁ ବାଇଗଣ ଭାଜିଦେବି। ଶୋଇ ଶୋଇକି ଉଠିଲା ପରେ ବି ଏବେ ଯାଇ ପିଲାଙ୍କୁ ପଢ଼ଉଥିଲି। ପିଲାଙ୍କୁ ପଢ଼େଇଲା ଭିତରେ ବି ମୁଁ ତ 200ଟା ଖଣ୍ଡେ ହାଇ ମାରି ସାରିଛି ଆଜି। ପିଲାମାନେ ଖାଲି ହସୁଥାନ୍ତି, କହିଲେ ମାମା ବୋଧେ ନିଶା ଫିସା କ'ଣ ଆଜି ଖାଇଦେଇଛି, ମାନେ ପଖାଳରେ ଏତେ ନିଶା ଥିଲା। ଦେଖନ୍ତୁ, ପୁରା ନିଶାରେ ମୁଁ ଏପଟ ସେପଟ। ଆଜି ଆଉ ବ୍ଲଗ୍ରେ କିଛି ବି ନାହିଁ ଆଜ୍ଞା, ପୁରା ସଢ଼ା ବ୍ଲଗ୍ ଆଜି। ସଢ଼ା ବ୍ଲଗ୍ ମାନେ କ'ଣ? ମାନେ ଆପଣଙ୍କୁ ଖାଲି ଗୋଟେ ରେସିପି ଶିଖେଇଛି, ଆଉ ତ କିଛି ବି ଇଣ୍ଟରେଷ୍ଟିଂ ହିଁ ନାହିଁ।
ତ ଆଶା କରୁଛି ଯେ କି ଆପଣମାନଙ୍କୁ ଆଜିର ବ୍ଲଗ୍, ଯେଉଁମାନେ କୁକିଂ ଭଲ ପାଆନ୍ତି ସେମାନଙ୍କୁ ଭଲ ଲାଗିବ, ଯେଉଁମାନେ କରାଟ ଭଲ ପାଉଛନ୍ତି ସେମାନଙ୍କୁ ଭଲ ଲାଗିବ। ଏମିତି ଆଉ କିଛି ଖାସିୟତ ହିଁ ନାହିଁ। ତ ଚାଲନ୍ତୁ, ଆଜି ମୁଁ ଏଇଠି ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଯଦି ବଞ୍ଚିଥିବି କାଲି ଦେଖା ହେବ।